ଆଜି ଆମର ମାଣବସା ଗୁରୁବାର। ତେଣୁ ଏଇ ଗୁରୁବାର ଆମର ଆଇଟମ୍ ହେଉଛି ସାଧା, ବିନା ପିଆଜ ରସୁଣ ଉପରେ ଆଇଟମ୍, ଯେଉଁଟାକି ଶୁଦ୍ଧ ପୁରା ମନ୍ଦିର ପ୍ରସାଦ, ଯେମିତି ମନ୍ଦିରରେ ପ୍ରସାଦ ତିଆରି ହୁଏ ସେଇଭଳି ହେବ। ଅରୁଆ ସାଙ୍ଗକୁ ଡାଲି, ତା ସାଙ୍ଗକୁ ଶାଗ ଚଡ଼ଚଡ଼ି, ବିଲାତି ଖଟା, ତା ସାଙ୍ଗରେ ହେବ ଆମର ପାମ୍ପଡ଼ଟେ ଆଉ ଫୁଲକୋବି ଆଳୁ ରସା। ଏତିକି ଆଇଟମ୍ ହେବ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଆହୁରି କିଛି ସୂଚନା ଦେବି। ଏତିକି ସୂଚନା ଫାଷ୍ଟ ପେଜ୍ରେ ଆମର ପ୍ରୋସେସିଂ ଚାଲିଛି। ଆଳୁ କଟା, ଅଦା ଛଡ଼ାଣିଆ ଆଉ ଅନ୍ୟାନ୍ୟ ପ୍ରୋସେସିଂ ସବୁ ସରିଲା ପରେ ଆମେ ଫେଜ୍ ବାଇ ଫେଜ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ, ଆପଣମାନେ କରିବେ। ଆଉ ଦେଶୀ ଘିଅଟା ସୁନିଶ୍ଚିତ।
ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ସାର୍ ତ କହିଲେ ଆମର ଯେଉଁ ଯେଉଁ ସିଷ୍ଟମ୍ର ହେବ, ମୁଁ ସେଇଟା ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଚାଲିବି। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। କାଜୁ ଆଉ ଚାରମଗଜକୁ ଆମେ ପାଣିରେ ଭିଜେଇଦେବୁ। ଆଜିକାର ବ୍ଲଗ୍ଟି ନିହାତି ସମସ୍ତେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜି ହେଉଛି ମାଣବସା ଗୁରୁବାର ଉପଲକ୍ଷେ ଆମେମାନେ ଇଏ ସବୁ ଆଇଟମ୍ କରୁଛୁ, ସାଧା ଆଇଟମ୍, ଜିରା ରାଇସ୍ ସହିତ ଡାଲ ଫ୍ରାଏ। ତ ବହୁତ ବଢ଼ିଆ ଲାଗିବ। ଆଉ ଆଇଟମ୍ଟା ହେଲା ମାନେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଦେଖିପାରୁଥିବେ କି ଆମର ବର୍ତ୍ତମାନ ଜିରା ରାଏସ ମାନେ ହେଇଯାଇଛି ରେଡ଼ି। ତ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ। ତ ସବୁ କ୍ଷେତ୍ରରେ ଆମ ପରେଶ ସାର୍ ଆଗେ ଥାଆନ୍ତି, ତ ସେ ବି ବସିଗଲେଣି।